ଦେଶର ଗଚ୍ଛିତ କ୍ରୋମାଇଟ୍ରୁ 97 ଭାଗ କ୍ରୋମାଇଟ୍ କେବଳ ସୁକିନ୍ଦା ଉପତ୍ୟକାରେ ରହିଛି। ସେଥିପାଇଁ ତ ଏସିଆ ମହାଦେଶର ଦ୍ୱିତୀୟ ସର୍ବବୃହତ ଷ୍ଟିଲ୍ ହବ୍ କଳିଙ୍ଗନଗରରେ ରହିଛି। ସୁକିନ୍ଦାରେ 14ଟି କ୍ରୋମାଇଟ୍ ଖଣି ଥିବାବେଳେ ଟାଟା, ଜିନ୍ଦଲ, ମୈଥାନ, ଭିସା, ନୀଳାଚଳ ଇସ୍ପାତ, ଇମ୍ଫା, ବେଦାନ୍ତ ଭଳି ବଡ଼ ବଡ଼ କମ୍ପାନୀମାନଙ୍କ ଖଣି ମଧ୍ୟ ରହିଛି, ଯେଉଁଠୁ ବାର୍ଷିକ ହଜାର ହଜାର କୋଟି ଟଙ୍କାର ରାଜସ୍ୱ ରାଜ୍ୟ ରାଜକୋଷକୁ ଯାଉଛି। 1992 ମେ 10ରେ ଦେଶର ସର୍ବବୃହତ ଷ୍ଟିଲ୍ ହବ୍ ଭାବେ ଏହାକୁ ଗଢ଼ିବା ପାଇଁ କଳିଙ୍ଗନଗର ଶିଳ୍ପ ପାର୍କର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଅବଶ୍ୟ 30 ବର୍ଷ ପରେ ସେ ସ୍ୱପ୍ନ ଅଧୁରା। ତଥାପି ସୁକିନ୍ଦାକୁ ରତ୍ନଗର୍ଭା ବୋଲି କୁହାଯାଏ।
ଆମର ଏଇଟା ହେଉଛି ଷ୍ଟିଲ୍ ପ୍ଲାଣ୍ଟ ଏରିଆ, ଆଉ ସୁକିନ୍ଦା ଆମର ହେଉଛି ନିର୍ବାଚନ ମଣ୍ଡଳୀ ସତ, କିନ୍ତୁ ଏସିଆ ମହାଦେଶ ପରି ଆମର ଷ୍ଟିଲ୍ କଳକାରଖାନା, କ୍ରୋମାଇଟ୍ ଖଣି ପ୍ଲାଣ୍ଟ ସବୁ ପ୍ରକାର ଭରା ଏ ସୁକିନ୍ଦା।
ସେପଟେ ସୁକିନ୍ଦାରେ ଅଶୋକ ଝର ଭଳି ପର୍ଯ୍ୟଟନସ୍ଥଳୀ ରହିଛି। ସୁକିନ୍ଦା ମହାଗିରି ପର୍ବତର ଅଶୋକ ବୃକ୍ଷ ମୂଳରୁ କୁଳୁକୁଳି ନିନାଦରେ ଝରଣାଟେ ବହି ଆସୁଛି। ଏହି ମହାଗିରି ପର୍ବତମାଳା ରାମାୟଣର ବାଳି ଓ ସୁଗ୍ରୀବଙ୍କ କିମ୍ବଦନ୍ତୀ ଋଷ୍ୟମୁଖ ଗୁମ୍ଫାର ମୂକସାକ୍ଷୀ। ଗୁମ୍ଫାର ଅନତି ଦୂରରେ ସପ୍ତଶାଳ ବୃକ୍ଷ ରହିଛି। ଭଗବାନ ଶ୍ରୀରାମ ସୀତାଙ୍କୁ ଖୋଜି ଖୋଜି ଏଠାକୁ ଆସିଥିଲେ, ଯେଉଁଠି ବାନରରାଜ ସୁଗ୍ରୀବଙ୍କ ସହ ଭେଟ ହୋଇଥିଲା। ଏଠାରେ ଥିବା ଗୁମ୍ଫା ସୁରକ୍ଷିତ ଅବସ୍ଥାରେ ରହିଛି। ଲୋକବାଣୀ ଅନୁଯାୟୀ ଅଶୋକ ବୃକ୍ଷ ମୂଳରୁ ଝରଣା ବହି ଆସୁଥିବାରୁ ଏହାର ନାଁ ଅଶୋକଝର। ଏଠାରେ ଅଶୋକେଶ୍ୱର ଶୈବ ମନ୍ଦିର ସହ ଅଶୋକେଶ୍ୱରୀ ଶକ୍ତିପୀଠ ଓ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର ରହିଛି। ବିଶେଷ କରି ପିକନିକ୍ ଋତୁରେ ଏଠାରେ ପର୍ଯ୍ୟଟକଙ୍କର ଗହଳି ଦେଖିବାକୁ ମିଳୁଥିବା ବେଳେ ମକର ମେଳା ଦେଖିବାକୁ ବି ଗହଳି ଜମେ।
ଆଜ୍ଞା, ସୁକିନ୍ଦା ନୁହଁ କହିବ, ଏଇଟା ହେଉଛି ଯାଜପୁର ଜିଲ୍ଲା ନୁହଁ, ସାରା ଭାରତ ବର୍ଷରେ ମଧ୍ୟ ମାନଚିତ୍ର ମଧ୍ୟ ଏଇଟା ଅଛି। ଏଇଟା କିନ୍ତୁ 150-60 ବର୍ଷ ହେଲା ଜଣେ ମହାତ୍ମା ତାଙ୍କ ଦିଲ୍ଲୀ ସିଂହାସନ ଦିଲ୍ଲୀରେ ଯାଇକି ପ୍ରଚାର କରିଥିଲେ।
ସୁକିନ୍ଦାଗଡ଼ ଜଗନ୍ନାଥ ମନ୍ଦିର, ଯାହା ସୁକିନ୍ଦାକୁ ଦେଇଛି ଅନନ୍ୟ ପରିଚୟ। ପ୍ରତ୍ୟେକ ବର୍ଷ ସୁକିନ୍ଦାଗଡ଼ରେ ଥିବା ଜଗନ୍ନାଥ ମନ୍ଦିରର ରଥଯାତ୍ରା ଦେଖିବା ପାଇଁ ଧାଇଁ ଆସିଥାନ୍ତି ଶହ ଶହ ସଂଖ୍ୟାର ଶ୍ରଦ୍ଧାଳୁ, ଯାହା ସୁକିନ୍ଦା ଅଞ୍ଚଳର ଏକ ଅନନ୍ୟ ପରିଚୟ।
ଆପଣଙ୍କର ଜଗନ୍ନାଥ ମନ୍ଦିର ଦେଖନ୍ତୁ, ଆପଣଙ୍କର ଖଣି ଖାଦାନ, ବହୁତ କିଛି ସୁକିନ୍ଦାର ଗୌରବ ଅଛି, କହିଲେ ସରିବନି। ସୁକିନ୍ଦା ଗୋଟିଏ ରତ୍ନ ଗର୍ଭା ସୁକିନ୍ଦା, ଏଇଟା ନିଶ୍ଚିନ୍ତ। କିନ୍ତୁ ତା ଭିତରେ ଯେଉଁ ରତ୍ନ ଅଛି, ତା ଭିତରେ ଯେଉଁ ତାର ଯେଉଁ କାରୁକାର୍ଯ୍ୟ କରିବା ପାଇଁ ଯେଉଁ ସମୟ ଥାଇକିରି ମଧ୍ୟ ଆଜି ତା ଅବହେଳିତ ରହୁଛି। ତେଣୁ ଏସବୁ ଜିନିଷକୁ ଟିକେ ପ୍ରକୃତ ଭାବରେ ଧ୍ୟାନ ଦେଲେ ଟିକେ ଭଲ ହୁଅନ୍ତା।
ମୋଟାମୋଟି ରାଜ୍ୟରେ ଏକ ସମୃଦ୍ଧ ଶିଳ୍ପାଞ୍ଚଳ ଭାବେ ପରିଚିତ ସୁକିନ୍ଦା। ସୁକିନ୍ଦାରୁ କ୍ୟାମେରା ପର୍ସନ ଶକ୍ତି ସ୍ୱରୂପଙ୍କ ସହ ସନ୍ତୋଷ ମଲ୍ଲିକ ଓ ପରମେଶ୍ୱର ବେଉରିଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।